କାହିଁକି ମୁଁ ଏ ପିଶାଚୀର ସମ୍ମୁଖରେ ସତ୍ୟବଦ ହେଲି? ଆରେ ବାପ ରାମ, ତୋତେ ମୁଁ ଛାଡ଼ିଥିଲେ ମାତ୍ର ବଞ୍ଚି ପାରିବି ନାହିଁ ରେ ବାପ। ହାୟ ପିଶାଚୀ କୈକେୟୀ, ଏ କଣ କଲୁ, କଣ କଲୁ? ମୋର ସମସ୍ତ ସୁଖ ଶାନ୍ତି ନିମିଷିକେ ମାତ୍ର ଛାର ଖାର କରିଦେଲୁ। ରାକ୍ଷସୀ, ସ୍ୱାମୀ ଦ୍ରୋହିଣୀ, କୁଳ କଳଙ୍କିନୀ, ପାପିୟସୀ, ଉତ୍ପାଟନ କରି ମୋର ନୟନର ତରି ଫିଙ୍ଗି ଦେଲୁ ନାହିଁ ତୁଇ ଅତଳ ସାଗରେ। କୈକେୟୀ ରାକ୍ଷସୀ, ବଧନ କଲୁ କାହିଁକି ବକ୍ଷେ ମୋର ତୀକ୍ଷ୍ଣ ତରବାରୀ? ଆରେ ବାପ, ଆରେ ବାପ ରାମ, ତୋତେ ମୁଁ ଛାଡ଼ି ଏ ବଞ୍ଚି ପାରିବି ନାହିଁ ରେ ରାମ, ବଞ୍ଚି ପାରିବି ନାହିଁ।
ମହାରାଜ, ମହାରାଜ, କଣ୍ଠ ତବ ଶୁଷ୍କ, ଏ ନିଅନ୍ତୁ ମହାରାଜ ସୁମିଷ୍ଟ ପାନୀୟ ଜଳ।
କିଏ କୌଶଲ୍ୟା? ଏ ଦୋଷର ନାହିଁ ନା ମାର୍ଜନା। କେବଳ କୁମ୍ଭୀ ପାର୍କେ ନର୍କ ମୋର ବାସ ପ୍ରାୟଶ୍ଚିତ। ମହାରାଣୀ, ନ ଚାହ ଏ ବଦନ ନିଷ୍ଠୁର ବୃଦ୍ଧର। ମହାରାଣୀ, ନ ଚାହ ଏ ବଦନ ନିଷ୍ଠୁର ବୃଦ୍ଧର।
ମହାରାଜ, କୌଶଲ୍ୟା ନୁହେଁ କି ସୁମିତ୍ରା ନୁହେଁ, ମୁଁ ତୁମ ପାଟରାଣୀ ପ୍ରେୟସୀ କୈକେୟୀ।
କିଏ ତୁମେ? କୈକେୟୀ ପ୍ରାୟସୀ ରାକ୍ଷସୀ, ସ୍ୱାମୀ ଦ୍ରୋହିଣୀ, କୁଳ କଳଙ୍କିନୀ।
ମହାରାଜ,
ଦୁର୍ବଳତାର ସୁଯୋଗ ନେଇ ଆସିଅଛୁ ହତ୍ୟା କରିବାକୁ। ବିଶ୍ୱାସଘାତିନୀ, କୁଳ କଳଙ୍କିନୀ ରାକ୍ଷସୀ, ଦେ ଦେ ତୋ ଆଣିଥିବା ହସ୍ତେ ବିଷ ପାତ୍ର, ଅକଣ୍ଠ ପାନ କରି ଶେଷ କରିବି ମୋ ଅଘୋଟ୍ୟ ଜୀବନ। ନାହିଁ ଲୋଭ, ନାହିଁ ଲୋଭ, ନାହିଁ ମୋହ ଏ ନିର୍ଲଜ ପାଣରେ। ଆସ ଆସ ମୃତ୍ୟୁ, ଆସ ମୋର ପାଶେ ଚିର ବିଶ୍ରାମଦାୟକ।
ମହାରାଜ, ସୂର୍ଯ୍ୟବଂଶର ସତ୍ୟର ସେବକ ବଡ଼ି ବେଣୁ ମାନଦାତା ପୃଥୁ ଅମହର୍ଷି ତପବଂଶୀ କୀର୍ତ୍ତିମାନ ରାଜା, ସର୍ବେ ଆସି ଜଗତରେ ପ୍ରସିଦ୍ଧ ସତ୍ୟ ଲାଗି ରାଜା ହରିଚନ୍ଦ୍ର ଚଣ୍ଡାଳରେ କୀର୍ତ୍ତଦାସ। ସେଇ ସତ୍ୟର ଆବଦ ତୁମେ କିମ୍ବା ଏତେ ମନସ୍ତାପ, କିମ୍ବା ଏତେ କାରଣ କାତର? ସତ୍ୟସ୍ପନ୍ଦ ରାମ ଅକୁଣ୍ଠିତ ସତ୍ୟ ତପ ପାଳନ କରିବାକୁ ପ୍ରସ୍ତୁତ।
ରାକ୍ଷସୀ, ଚଲି ଯାଅ, ଚଲି ଯାଅ ସମ୍ମୁଖରୁ ମୋର, ନ କରିବି ତୋର ହସ୍ତୁ ଜଳ ସ୍ପର୍ଶ। ଚଲି ଯାଅ, ଚଲି ଯାଅ, ଚଲି ଯାଅ ସମ୍ମୁଖରୁ ମୋର।
ମହାରାଜ, ବେଳୁ ବେଳୁ ଶରୀର ତବ ହଇଲାନି କ୍ୟନ? ଏଇ ନିଅନ୍ତୁ ରାଜା ସୁଶୀତଳ ସୁମିଷ୍ଟ ପାନୀୟ ଜଳ।
ନାହିଁ, ନାହିଁ, ନାହିଁ।
ବିଶ୍ୱାସଘାତିନୀ,
କଳଙ୍କିନୀ, ଚଲି ଯାଅ, ଚଲି ଯାଅ ସମ୍ମୁଖରୁ ମୋର, ଚଲି ଯାଅ, ଚଲି ଯାଅ ସମ୍ମୁଖରୁ ମୋର। ନ କରିବି, ନ କରିବି ତୋର ହସ୍ତ ଜଳ ସ୍ପର୍ଶ, ନ ଚାହିଁବି ନିର୍ଲଜ ବଦନ ତୋହର। ଚଲି ଯାଅ, ଚଲି ଯାଅ ସମ୍ମୁଖରୁ ମୋର। ଆରେ ବାପ ରାମ, ଆରେ ବାପ ରାମ, କେଉଁଠାରେ ଅଛି? ଆସ ବାବା, ଆସ, ଏକମାତ୍ର ଦିଅ ଦର୍ଶନ। ଏ ରାମ, ରାମ।
ରାତି ପାଇ ଥିଲେ ହୋଇଥାନ୍ତେ ରାଜା ରାମ। ବିଧିର ବିଧାନ ଯିବା ପାଇଁ ହେଲା ବନ। ରାତି ପାହିଥିଲେ ହୋଇଥାନ୍ତେ ରାଜା, ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ। ବିଧିର ବିଧାନ ଯିବା ପାଇଁ ହେଲା, ବିଧିର ବିଧାନ ଯିବା ପାଇଁ ହେଲା ବନ। କପାଳ କୁଣ୍ଡଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲେ ମଶାଣିର ବାସ। କପାଳ କୁଣ୍ଡଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲେ ମଶାଣିର ବାସ। ଆଜିର କଥା କାଲି ରହେ ନା, ଆଜିର କଥା କାଲି ରହେ ନା। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ।
ଦଳର ଦୁଃଖ। ଗୁଡ଼ିଅ କପଟଟାର କଟିଗଲା ଡେଣା, କପାଳକୁ ଘଟିଗଲା ଅଘଟ ଘଟଣା। ଗୁଡ଼ିଅ କପଟଟାର କଟିଗଲା ଡେଣା, କପାଳକୁ ଘଟିଗଲା ଅଘଟ ଘଟଣା। କଥା ସରେ ନା, ବ୍ୟଥା ମରେ ନା, କଥା ସରେ ନା, ବ୍ୟଥା ମରେ ନା। ରାତି ପାହିଥିଲେ ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ।
ପ୍ରଭୁ, ଏଇ ଶ୍ରୀପଦ ସେବିକା ଦାସୀଙ୍କୁ ନେଇଯାଉ ତୁମରି ସାଙ୍ଗରେ। ତୁମକୁ ଛାଡ଼ି କ୍ଷୀଣ ମାତ୍ରକେ ନ ବଞ୍ଚିପାରେ ଏଇ ଶ୍ରୀପଦ ସେବିକା ଦାସୀ। ଆଉ ପ୍ରଭୁ, ରାତି ପାଇଥିଲେ ତୁମ ହେଇଥାନ୍ତେ ରାଜା ଆଉ ମୁଁ ହେଇଥାନ୍ତି ରାଣୀ। ଏବେ ହେବ ତୁମେ ବନବାସୀ, ମୁଁ ହେବି ବନଚାରଣୀ।
ଜାନକୀ, ବିଦେହ ରାଜନନ୍ଦିନୀ ତୁମେ। ପିଲାଟି ବେଳୁ ରାଜପ୍ରାସାଦରେ ବଡ଼ ଅତି ଅଲୀଳାରେ ତୁମେ ବଢ଼ି ଆସିଛ। ଆଉ 14 ବର୍ଷ ବନରେ କଟେଇବା ଅତୀବ କଷ୍ଟ, ତୁମେ ସହ୍ୟ କରିପାରିବ ନାହିଁ ଜାନକୀ। ତେଣୁ ଜଙ୍ଗଲକୁ ଯିବା ପାଇଁ ତୁମେ ଆଶା ବଳ ନାହିଁ।
ନା ସ୍ୱାମୀ, ସ୍ୱାମୀ ମୋର 14 ବର୍ଷ କାଳ ଖରା ବର୍ଷା ଶୀତ ସହି କଟାଇବେ ଦିନ। ମୁଁ କ'ଣ ରାଜମହଲରେ ରହି ରାଜପ୍ରସାଦ ଖାଇ କଟାଇବି ଦିନ? ନା ପ୍ରଭୁ, ତା ଘଟିବା ଆଗରୁ ମୃତ୍ୟୁ ମୋର ହୋଇବ ସୁନିଶ୍ଚିତ।
ଜାନକୀ, ନା ସଖୀ, ସ୍ୱର୍ଣ୍ଣ ସ୍ଫଟିକ କାନ୍ତି ଭଳି ଯାର ଶରୀର, ସୂର୍ଯ୍ୟ କିରଣ ମଧ୍ୟ ଦିନେ ପଡ଼ିନାହିଁ, ସେ ପୁଣି ଜଙ୍ଗଲରେ 14 ବର୍ଷ କଟାଇବ? ନା ନା ଜାନକୀ, 14 ବର୍ଷ ବନବାସ ଯିବା ପାଇଁ।
ପ୍ରଭୁ, ପିତାମାତାଙ୍କ ସେବାରେ ଖଟୁଛନ୍ତି ବହୁ ଦାସ ଦାସୀ, ବନେଇ ବନେଇ ଭ୍ରମିବା ପାଇଁ ନେଇଯାଉ ଏଇ ପାଦ ସେବିକା ଦାସୀକୁ। କୁହନ୍ତୁ ନା ପ୍ରଭୁ, ନେବ ତ?
ଜାନକୀ, ଯଦି ଜଙ୍ଗଲକୁ ଯିବା ପାଇଁ ଆସୁଛ ମୋ ସାଥିରେ, ତମକୁ ଗୋଟେ ଅନୁରୋଧ ସଖୀ ମୋର। ଜଙ୍ଗଲରେ କେବେ କୌଣସି ଦିନ ଅପୂର୍ବ ପଦାର୍ଥ ଦେଖି ତୁମେ ଲୋଭ କରିବ ନାହିଁ।
ଭାଇ, ଏ ସାଣ୍ଡୁତ ଲୋପଣ ତୁମ ସାଙ୍ଗେ ନେଇଯାଆନ୍ତୁ ଭାଇ। ମୁଁ ତୁମକୁ ଛାଡ଼ି ଏକ ମୁହୂର୍ତ୍ତ ବଞ୍ଚି ପାରିବି ନାହିଁ ଭାଇ। ଦୟାକରି ତମ ସଙ୍ଗତରେ ନେଇଯାଆନ୍ତୁ ଭାଇ।
ସୌମିତ୍ରୀ, ଏ ବନବାସ ତ କେବଳ ମୋ ପାଇଁ ଭାଇ, ତୁମେ କାହିଁକି ମୋ ଦୁଃଖରେ ଦୁଃଖିତ ହବ?
ଭାଇ, ତୁମେ ଯଦି ତୁମ ସଙ୍ଗତ ନ ନେବ, ତାହେଲେ ସତ୍ୟ କରି କହୁଛି ଭାଇ,
ଏ ଭୟତା ସହିତ ଯୁଦ୍ଧ କରିବି ଭାଇ।
ଭାଇ, ମୋ କଥା ମାନ ଭାଇ। ପିତା ସତ୍ୟ, ପିତା ଧର୍ମ, ପିତା ହିଁ ପରମ ତପ। ପ୍ରତିମା ପ୍ରିୟନ୍ତ ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ତେଣୁ ଭାଇ, ପିତୃ ସତ୍ୟ ପାଳି ମୁଁ 14 ବର୍ଷ ବନବାସ କରିବି।
ଭାଇ, ମୁଁ ମଧ୍ୟ ଏଇ ଗୋଟିଏ ମତ ଅଭିଯୋଗରେ ଅସ୍ତ୍ର ଦେଇ ଛିଡ଼ାଇବି ଭାଇ। ଆପଣ ଯଦି ତୁମ ସଙ୍ଗତ ନେବ, ତାହେଲେ ଅଯୋଧ୍ୟା ନଗରୀକୁ ଧ୍ୱଂସ କରିଦେବି ଭାଇ।
ନା ଭାଇ, କର ନାହିଁ, ମୋ କଥା ମାନ ଭାଇ। ଜଙ୍ଗଲରେ 14 ବର୍ଷ କାଳ ଖାଦ୍ୟ ଅଭାବରୁ ଫଳମୂଳ ଖାଇବାକୁ ପଡ଼ିବ, ଶଯ୍ୟା ଅଭାବରୁ ପତ୍ର କୁଟୀରରେ ଶୋଇବାକୁ ପଡ଼ିବ, ଆଉ ଭୋକ ଉପାସେ ଅନାହାରେ ମଧ୍ୟ ରହିବାକୁ ପଡ଼ିବ। ମୋ କଥା ମାନ ଭାଇ। ତୁମେ ଜଙ୍ଗଲକୁ ମୋ ସାଥିରେ ଗଲେ ଯେତିକି ଆଦର୍ଶବାନ ଭାଇ ହେଇପାରିଥାନ୍ତ, ଯଦି ପ୍ରାସାଦରେ ରହି ପିତାଙ୍କ ରାଜକାର୍ଯ୍ୟରେ ତମେ ସମର୍ଥନ କରିବ, ସହଯୋଗ କରିବ, ତାଠାରୁ ବଳି ଆଦର୍ଶ ହେଇପାରିବ ଭାଇ?
ଭାଇ, ଲୋଡ଼ା ନାହିଁ ଅଯୋଧ୍ୟା ରାଜସିଂହାସନ, ଲୋଡ଼ା ନାହିଁ ଅଯୋଧ୍ୟାର କୌଣସି ସମ୍ପଦ, ଲୋଡ଼ା ନାହିଁ ଅଯୋଧ୍ୟାର ସୁଖ ଶାନ୍ତି ଗୌରବ। ମୋ ଭାଇ ଭାଉଜ ସେବା କରିବା ପାଇଁ ଏ ସାନୁଜ ଲୋକଙ୍କୁ ତୁମ ସାଙ୍ଗେ ନେଇଯାଆନ୍ତୁ ଭାଇ।
ଭାଇ,
ମୁଁ ତୁମକୁ ଛାଡ଼ି ଏକ ମୁହୂର୍ତ୍ତ ବଞ୍ଚି ପାରିବିନି ଭାଇ। ଭାଇ, ତୁମ ଯଦି ତୁମ ସଙ୍ଗତ ନେବ ତାହେଲେ ସତ କରି କହୁଛି ଭାଇ, ଭାତୃଭକ୍ତି ପାଳନ ରଖିବି ଜୀବନ ମାରି ଭାଇ।
ଭାଇ, ତୁମେ ଯଦି ଭାଇ ଦୁଃଖରେ ଦୁଃଖିତ ହେବା ପାଇଁ ଚାହୁଁଛ, ଯଦି ବନରେ ରହି ଭାଇ ଭାଉଜଙ୍କ ସେବା କରିବାକୁ ଚାହୁଁଛ, ତାହେଲେ ମୋ ସାଥିରେ ଆସ ଭାଇ। କିନ୍ତୁ ମୋର ଗୋଟେ ଅନୁରୋଧରେ ଭାଇ, ଜଙ୍ଗଲରେ ଯେମିତି ଅଯୋଧ୍ୟାର ରାଜପ୍ରସାଦର କଥା ମନେ ପକାଇ ତମେ ମତେ ଦୁଃଖ ନ ଦେବ ଭାଇ, ତମେ ମତେ ଯେମିତି ଦୁଃଖ ନ ଦେବ। ଆସ ଭାଇ।
ତେବେ ଚାଲନ୍ତୁ ଭାତୃଦେବ।
କି ମାୟା ରଚିଲା ବିଧିର ବିଧାନ, ଅଯୋଧ୍ୟା ନଗର ହେଲା ଶ୍ରୀହୀନ। ରାଜା ଦଶରଥ ଆଖିରୁ ବହିଲା ଅସରା ଲୁହ। ରାମ ଯିବେ ବନବାସ, ରାମ ଯିବେ ବନବାସ। କି ମାୟା ରଚିଲା ବିଧିର ବିଧାନ, ଅଯୋଧ୍ୟା ନଗର ହେଲା ଶ୍ରୀହୀନ। ରାଜା ଦଶରଥ ଆଖିରୁ ବହିଲା, ରାଜା ଦଶରଥ ଆଖିରୁ ବହିଲା ଅସରା ଲୁହ। ରାମ ଯିବେ ବନବାସ, ରାମ ଯିବେ ବନବାସ।
ହଁ ମା, ତୁମର କଥା ମାନି ପିତାଙ୍କ ବଚନ ରକ୍ଷା କରି 14 ବର୍ଷ ବନବାସ ଯିବା ପାଇଁ ମୁଁ ପ୍ରସ୍ତୁତ ହୋଇ ଆସିଅଛି। ଉଠ ପିତା। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ତପସ୍ୟା ମୋହର। ହେ ମୋର ଚିର ଆରାଧ୍ୟ ପରମ ଦେବତା, ଏ ଅଯୋଧ୍ୟାର ମୂର୍ତ୍ତିମାନ ଗୌରବ ଯେ ତୁମେ। ତୁମ ଆଶୀର୍ବାଦେ ଏ ରାମର ସର୍ବସୁଖ। ରାମ ଜାଣେ ପିତୃ ସତ୍ୟର ମହତ୍ଵ। ଏଇ ଦେଖନ୍ତୁ ପିତା, ସ୍ୱର୍ଗ ଦେବଗଣ, ସ୍ୱର୍ଗତ ଭୂପତିଗଣ ଚାହିଁଛନ୍ତି ଉତ୍କଣ୍ଠାରେ ଆଜି। ସତ୍ୟ ନିଷ୍ଠା ମୋର କୂଳର ଗୌରବ। ହାନି ନ କରିବ ରାମ, କାଲି ପରି ବିଦାୟ ଦେବି 14 ବର୍ଷ ବନେ, ପୁଣି ଫେରି ଆସି ବନ୍ଦିବି ମୁଁ ଚରଣ ତବ।
କାହାର ଏ ସୁମଧୁର କଣ୍ଠ,
କିଏ
କାହାର ଏ ସୁଲଳିତ ସୁମଧୁର ଭାଷା? ଏହି କି ମୋ ପ୍ରାଣର ପ୍ରତିମା ନର୍ବ ଦୁର୍ବାଦଳ ତନୁ, କୋଟି ସୂର୍ଯ୍ୟ ଜୁଣା ମୁଖ, ରୂପ ଗୁଣେ ବିଶ୍ୱ ଅଦ୍ୱିତୀୟ ଯିଏ। କାହିଁ ସେ ରାମ, କାହିଁ ସେହି ରାମ?
ବାବା,
ଆଜି
ନଗ୍ନ ଅଗ୍ରେ କୋଷାବସ ପରିଧାନ ବାପ ରାମ, ତୁଚ୍ଛ କରି ଏ ଅଯୋଧ୍ୟାର ରାଜ ସିଂହାସନ ଚାଲିଯିବୁ ପିତୃ ସତ୍ୟ ପାଳି 14 ବର୍ଷ ବନବାସ। ବନବାସ ଯିବା ଆଗରୁ ହତ୍ୟା କରିଯାଅ ଏ ନିଷ୍ଠୁର ପିତାରେ।
ପିତା,
ଅଖିଳ ଜନମ କାନ୍ଦିବା ପାଇଁ ବହିଯାଏ ଆଖି ଲୁହ। ଅକାଳର ଝଡ଼ ବହିଗଲା ରାଜେ, ଭାଙ୍ଗିଦେଲା ତୋ ସଂସାର। ରାବଣ ବିହୁନେ କେମିତି ବଞ୍ଚିବୁ? ପିତା ପିତା ଡାକ କାହାଠୁ ଶୁଣିବୁ? ଏଡ଼ି ହତଭାଗା ରାଜା ଦଶରଥ, ଏଡ଼ି ହତଭାଗା ରାଜା ଦଶରଥ, ଦେଲା ତେ ଦୁଃଖ। ରାମ ଯିବେ ବନବାସ, ରାମ ଯିବେ ବନବାସ। ହାୟ
ନୀତି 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 ଅଭିନୟ ତୃପ୍ତି ନୁହେଁ ଯାର ଚିତ, ସେ ଆଜି ଛାଡ଼ି ଚାଲି ଯାଉଛି 14 ବର୍ଷ ବନବାସ। ଲକ୍ଷ୍ମଣ, ଅଗ୍ରଜର ଅନୁଗତ ତୁହିରେ ଲକ୍ଷ୍ମଣ, ତୁହି କିପା ଛାଡ଼ି ଯାଉ ଏ ନିଷ୍ଠୁର ପିତାରେ।
ପିତା,
ହେ ଭଗବାନ!
ପୂଜ୍ୟାସ୍ପଦ, ଏବେ ମଧ୍ୟ ରହିଛି ସମୟ, ଆଦେଶ ଦିଅନ୍ତୁ ବାରେ। ଆଜ୍ଞା କି ନତବା ହତ୍ୟା କରି ଖାଦ୍ୟ ଏଇ ପ୍ରାପ୍ୟ ଶିକାର ଗୁଡ଼ିକୁ ଦୂର କରିଦେବି ଖଟାକୁ ତୁମର ସାମାନ୍ୟ ରାଜ୍ୟ ଚକ୍ରାନ୍ତରେ ସୂର୍ଯ୍ୟ ବଂଶ ହୁଏ କଳଙ୍କିତ ପିତା, ସୂର୍ଯ୍ୟ ବଂଶ ହୁଏ କଳଙ୍କିତ।
ନା ନା ରେ ଲକ୍ଷ୍ମଣ,
ଅବିବେକ ଦଶରଥ ଅଙ୍ଗ ଅକର୍ମଣ୍ୟ ଆଜି ତଳେ ତାର କାଳ ଫାଶ ଭିଡ଼ିଛି ପିଶାଚୀ। ସତ୍ୟ ଛଳେ ତିଳେ ତିଳେ କରିବ ସେ ହତ୍ୟା। ଯାଅ, ଚାଲି ଯାଅ।
ନ ଚାଅ ଏ ନିଷ୍ଠୁର ବୋଧର ମୁଖ।
ପିତା, ତୁ କର୍ତ୍ତବ୍ୟ ଏଇ ମୂଢ଼ ଲକ୍ଷ୍ମଣର କିମ୍ବା ନ ହୁଏ ଆଦେଶ, ନତୁବା ଜନ୍ମଦାତାଙ୍କର ଦେଖିଏ କରୁଣ ଦୁର୍ଦ୍ଦଶା ସ୍ଥିର ନଥାନ୍ତେ ସୌମିତ୍ର ପିତା। କିନ୍ତୁ ଆଜି ମୁଁ କହି ଘେନୁଛି ବିଦାୟ ପିତା। ମତେ ଆଶୀର୍ବାଦ କରନ୍ତୁ ପିତା। 14 ବର୍ଷ 14 ଦିନ ଆପଣଙ୍କ କୂଳକୁ ଫେରି ଆସିବୁ ପିତା। ମତେ ମଧ୍ୟ ଆସି ଆସି ବିଦାୟ ଦିଅନ୍ତୁ ପିତା।
ହେ ନିର୍ଲଜ ପାପ ଚଖ, ହେ ଦେଖୁଛୁ କିପରି ତୁ? ସର୍ବଗୁଣେ ସୁଲକ୍ଷଣା ଜନକ ସୁନ୍ଦରୀ ଛାଡ଼ି ଚାଲିଯିବୁ, କିପରି ତୁ ଯିବୁ?
ପିତା, ଏପରି କାନ୍ଦୁଛୁ କାହିଁକି? ଯେପରି କରନ୍ତୁ ଆଶୀର୍ବାଦ, 14 ବର୍ଷ କାଳ କଟିଯିବ 14 ଦିନ ପରି। ହସି ହସି ନେଉଟିବୁ ତୁମରି କୂଳକୁ। ଆଉ ପିତା, ଏତିକି ତ୍ରୁଟି ରହିଗଲା ଯେ ଶେଷ ସମୟରେ ତୁମରି ସେବା କରିପାରୁନି। ଆଶୀର୍ବାଦ କରନ୍ତୁ ନା ପିତା।
ମା, ନେଉଛି ବିଦାୟ, ଆଶୀର୍ବାଦ କର ମା।
ଯାଅରେ ରାମଚନ୍ଦ୍ର, କରେ ମୁଁ ଆଶୀର୍ବାଦ। ପିତୃ ସତ୍ୟ ପାଳି ଯାଅ ତୁମେ ବନେ। ତବ ନାମ ତମ କୀର୍ତ୍ତି ଫୁଟି ଉଠେ ବିଶ୍ୱଭୂମଣ୍ଡଳରେ। ମନେ ରଖ ପୁତ୍ର, ସ୍ୱାର୍ଥ ଲାଗି ଶହେ କଲେ ତୋ ମୂଳେ ସଂଗ୍ରାମୀ ଜାଣିବ ବ୍ୟଥିତର ବ୍ୟଥା। ଯାଅ ରାମ ଯାଅ, କରେ ମୁଁ ଆଶୀର୍ବାଦ। 14 ବର୍ଷ ପରେ ପୁଣି ଫେରିଆସ ଆଦର୍ଶ ମାନବ ରୂପେ ଏଇ ଅଯୋଧ୍ୟା ଭୁବନକୁ।
ତେବେ ଯାଉଛି ଜନନୀ, କିନ୍ତୁ ଯିବା ପୂର୍ବରୁ ଭରତ ସହିତ ମୋର ଆଉ ନା ହୋଇଲା ଦେଖା। ବିଦାୟ ମା।
ଆଉ କି ପାରିବି ଦେଖି ତୁମ ଚନ୍ଦ୍ରର ବଦନ? ସତରେ ଝୁରି ଝୁରି ଏ ପିଠାର ଯିବ ଏ ଜୀବନ।
ରାମ।
ଲକ୍ଷ୍ମଣ,
ଆରେ ପୁତ୍ର ରାମ,
କାହିଁ କାହିଁ ମୋର ରାମ, କାହିଁ ମୋର ପୁତ୍ର ଲକ୍ଷ୍ମଣ, କାହିଁ ମୋର ସର୍ବସୁଲକ୍ଷଣୀ ଅତି ସୁକୁମାରୀ ସୀତା? ଏଇ ଅଭାଗିନୀ ମାକୁ ଛାଡ଼ି ତୁମେ କେଉଁଆଡ଼େ ଚାଲିଯିବ ରେ ଧନ? କେଉଁଆଡ଼େ ଚାଲିଯିବ? ନା ନା, ଏଇ ଅଭାଗିନୀ ମା ତୁମକୁ କେଉଁଆଡ଼େ ଯିବାକୁ ଦବ ନାହିଁ, କେଉଁଆଡ଼େ ନାହିଁ। ମହାରାଜ,
କାନ୍ଦ କାନ୍ଦ କାନ୍ଦରେ କୌଶଲ୍ୟା, କାନ୍ଦ କାନ୍ଦରେ ସୁମତି। ଲୁହ ଝରରେ ଅଶ୍ରୁଧାରରେ ବହି ଯାଉ ଏ ଅଯୋଧ୍ୟା ନଗରୀ। ହେ ବୃକ୍ଷଲତା ମାଟି ଗୋଡ଼ି ପଥର ସମସ୍ତେ କାନ୍ଦ, ଆଜି ସମସ୍ତେ କାନ୍ଦ। ମୋର ପ୍ରାଣର ପ୍ରିୟ ରାମ ପିତୃ ସତ୍ୟ ପାଳି ଏତେ ଚାଲିଯିବ 14 ବର୍ଷ ବନବାସ।
କାହିଁ ଯିବୁ ଧନ ମୋର ରତନ, ଅନ୍ଧର ଲଉଡ଼ି ବଳା ମୋର। କୋଳ କରି ଶୂନ୍ୟ ଚାଲି ଯିବୁ ବୋଲ, ଅଯୋଧ୍ୟାକୁ କରି ଅନ୍ଧକାର ବାବୁ ଶ୍ରୀରାମ ରେ। କେମିତି ସରିବ ଦିନ ମୋର? ଦାରୁଣ ବିଧାତା ସୁକୁମାରୀ ଜନକ କୁମାରୀ ଲେଖା ଥିଲା ଧାତା କର୍ମେ ତୋର ବାବୁ ଶ୍ରୀରାମ ରେ। ନିଅ ନାହିଁ ସତୀ ଜାନକୀକୁ। ରାମ ଲକ୍ଷ୍ମଣ। ସର୍ବଗୁଣୀ ସାର ଲକ୍ଷ୍ମଣ କୁମାର, ସର୍ବଗୁଣୀ ସାର ଲକ୍ଷ୍ମଣ କୁମାର, ଛାଡ଼ି ସୁଖ ଶିରୀ ଯିବୁ ବନ ଘର। ଜନକର ବାଳା ଲବଣୀ ପିତୁଳା, କିପରି ସରିବ ଦିନ ତୋର ବାବୁ ଶ୍ରୀରାମ ରେ। ନିଅ ନାହିଁ ତାକୁ ସଙ୍ଗେ ତୋର ବାବୁ ଶ୍ରୀରାମ ରେ। ନିଅ ନାହିଁ ତାକୁ ସଙ୍ଗେ ତୋର।
ମା, ଆଖିରୁ ଅଶ୍ରୁ ନ ଗଡ଼ାଇ ହସି ହସି ମୋତେ ବିଦାୟ ଦିଅନ୍ତୁ। 14 ବର୍ଷ ବନବାସ ସାରି ପୁଣି ଫେରି ଆସିବି ମୁଁ ତୁମରି କୋଳକୁ। ବିଦାୟ ପିତା, ଯାଉଛି ମୁଁ ସାଙ୍ଗେ ଘେନି ସୀତା ସୌମିତ୍ରୀ।
ବାପ, ଆଉ କି ଦେଖିବି ତୁମର ଏ ସ୍ୱର୍ଣ୍ଣ ବଦନ? ପିତୃ ସତ୍ୟ ପାଳି ହେତି ଚାଲିଯିବ 14 ବର୍ଷ ବନବାସ। ଯାଅ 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 ରେ ରାମ ଲକ୍ଷ୍ମଣ, ଘେନି ସନ୍ଦେ ଜାନକୀ ଯାଅ।
ଅଯୋଧ୍ୟା ବସୁଧା କରି ଶ୍ମଶାନ ଭସାଇ ଗଲା ସନ୍ତାପେ। ନିଖିଳ ନୟନରେ ନିଖିଳ ନୟନ। ହାୟ ରେ ହାୟ ରେ ହାୟ ରେ, ଯାଏ ବନ ରାମ, ଯାଏ ବନ ରାମ, ଯାଏ ବନ ରାମ, ସଙ୍ଗେ ଘେନି ବହିତେ ସାନୁ ଜଲକଡ଼, ସଙ୍ଗେ ଘେନି ବହିତେ ସାନୁ ଜଲକଡ଼। ହାୟ ରେ।
ହାୟ ରେ ହାୟ ରେ, ବନେ ଯାଏ ରାମ, ବନେ ଯାଏ ରାମ, ସଙ୍ଗେ ଘେନି ସୀତା ସତ୍ୟ ସାଧୁ ଜଳ ସଙ୍ଗେ ଘେନି ବହି ଚାଲି ଯାଏ ବନ। ସତ୍ୟର ପୂଜାରୀ ସେ ସଦା ସଦାଚାରୀ, ଅନିତ୍ୟ ଭବ ବନ୍ଧନ ଭାନୁମତି ଫେରି। ସତ୍ୟର ପୂଜାରୀ ସେ ସଦା ସଦାଚାରୀ, ଅନିତ୍ୟ ଭବ ବନ୍ଧନ ଭାନୁମତି ଫେରି।